ଚିଠି ଲେଖି ଅଧିକାର ଦାବୀ କଲେ ଶିକ୍ଷକ। ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଏକ ନିଆରା ଢଙ୍ଗରେ ଦାବି ଉପସ୍ଥାପନ କରାଯାଇଥିବା ଦେଖିବାକୁ ମିଳିଛି। ଗତ ଅକ୍ଟୋବର 15 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଥିଲା, ଯେଉଁଥିରେ ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଗଲା ବୋଲି ଘୋଷଣା କରାଯାଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଚୁକ୍ତିଭିତ୍ତିକ କର୍ମଚାରୀ ଓ ଯୁବପିଢ଼ି ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ଏହି ଘୋଷଣା କନିଷ୍ଠ ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ ନହେବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ସମସ୍ତଙ୍କୁ ନମସ୍କାର। ମୁଁ ବସନ୍ତ ଦାସ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଉପସଭାପତି ତଥା ବ୍ଲକ କନିଷ୍ଠ ଶିକ୍ଷକ ସଂଘର ସଭାପତି। ତ ଆଜି ଏଇ ଯେଉଁ ଆମେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି ପୋଷ୍ଟକାର୍ଡ଼ ମାଧ୍ୟମରେ, ଓଡ଼ିଶାର 10,000 କନିଷ୍ଠ ଶିକ୍ଷକ ଆଜି ପୋଷ୍ଟକାର୍ଡ଼ ମାଧ୍ୟମରେ ତଥା ଇମେଲ୍ ମାଧ୍ୟମରେ ଆମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବିପତ୍ର ଜଣାଉଛୁ। କାହିଁକି ନା ଆପଣ ଜାଣିଥିବେ, ଗତ ଅକ୍ଟୋବର 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ସେ ସାରା ଓଡ଼ିଶାରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। କିନ୍ତୁ ଦୁର୍ଭାଗ୍ୟ ପରିତାପର ବିଷୟ ଏହିକି ଯେ ଆମେ 10,000 କନିଷ୍ଠ ଶିକ୍ଷକ ଆଜି ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ରହିଗଲୁ ନା। ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଆଳ ଦେଖାଗଲା ଯେ ତୁମେ କୌଣସି ସ୍କିମ୍ ଏଇଭଳିଆ, ମାନେ ଆମକୁ ଆଳ ଦେଖେଇ ଆମକୁ ଚୁକ୍ତିଭିତ୍ତିକ ପ୍ରଥାରୁ ଉଚ୍ଛେଦ କରାଯାଉ ନାହିଁ। ଆମେ ଯେତେବେଳେ ଜଣାଇବା ପାଇଁ ଯାଇଥିଲୁ, ତ ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପାଣ୍ଡିଆନ ସାର୍ ଆଉ ଆମର ଯାଜପୁରର ବିଧାୟକ ତ ମାନ୍ୟବର ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ ଆମକୁ କଥା ଦେଇଥିଲେ ଯେ ନା, ସେ ସମସ୍ତଙ୍କ ସହିତ ତୁମ କନିଷ୍ଠ ଶିକ୍ଷକମାନଙ୍କର ମଧ୍ୟ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ। ଆମକୁ କହିଲେ 15 ଦିନ ପରେ ହେବ, ତାପରେ କହିଲେ 20 ଦିନ ପରେ ହେବ। ଯେତେବେଳେ ଲାଷ୍ଟ ମାସେ ଦେଢ଼ ମାସ ହେଇଗଲା, ତାପରେ ଆମର ମାନ୍ୟବର ମହୋଦୟ ଚିଫ୍ ସେକ୍ରେଟାରୀ ସାର୍ ଆମକୁ ଡାଇରେକ୍ଟ ମନା କରିଦେଲେ ଯେ ନା, ତୁମମାନଙ୍କର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ ନାହିଁ। ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଦେଲେ, ତାହେଲେ ଏମାନେ କାହିଁକି ମାନୁନାହାନ୍ତି? ତ ଆମେ ସେ ଚୁକ୍ତିଭିତ୍ତିକ ପ୍ରଥାରେ କାହିଁକି ରହିବୁ? ତ ଆମେ ଆଜି 10,000, ଓଡ଼ିଶାର 10,000 କନିଷ୍ଠ ଶିକ୍ଷକ ପ୍ରତି ବ୍ଲକରୁ ଆମେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ ଲୋଡ଼ିବା ପାଇଁ ଏଇ ପୋଷ୍ଟକାର୍ଡ଼ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛୁ ତଥା ଇମେଲ୍ ମାଧ୍ୟମରେ ମଧ୍ୟ ଅନୁରୋଧ କରିବୁ, ଯଦି ଖୁବ୍ ଶୀଘ୍ର ଏହି ଚୁକ୍ତିଭିତ୍ତିକ ପ୍ରଥା କନିଷ୍ଠ ଶିକ୍ଷକମାନଙ୍କ ଠାରୁ ଉଚ୍ଛେଦ କରାଯାଉ। ଯଦି ଉଚ୍ଛେଦ ନ କରାଯାଏ, ଦେନ୍ ଆଗାମୀ ଦିନରେ ଆମେ ଗୋଟେ ସଂଗ୍ରାମର ସ୍ୱର ଉତ୍ତୋଳନ କରିବୁ ଏବଂ ଆମ ଦାବି ନେଇ ଲୋୟର ପିଏମ୍ଜିରେ ଏକାଠି ହେବୁ ଏବଂ ବିଦ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଏହା ହେଉଛି ଆଜି ଆମର ଦାବି।
ଯଥାଶୀଘ୍ର ସରକାର କନିଷ୍ଠ ଶିକ୍ଷକମାନଙ୍କ କ୍ଷେତ୍ରରେ ଏହି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ସହ ଚୁକ୍ତିଭିତ୍ତିକ ଭାବେ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଚିଠି ଲେଖି ଓ ଇମେଲ୍ ଜରିଆରେ ସଂଘ ପକ୍ଷରୁ ଦାବି ଉପସ୍ଥାପନ କରିଛନ୍ତି। ଏନେଇ ସଂଘର ସୁକିନ୍ଦା ବ୍ଲକ ଶାଖା ପକ୍ଷରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସୁକିନ୍ଦା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ପୋଷ୍ଟ ଅଫିସରେ ପହଞ୍ଚି ପୋଷ୍ଟକାର୍ଡରେ ଲେଖାଥିବା ଚିଠିକୁ ବାକ୍ସରେ ପକାଇଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.